ମୁଁ ସେ କାମଟା କରିଛି ବୋଲି କେହି ବି ଭାବିପାରିବେନି। ଆଜି ଯେତେବେଳେ ସେ ସ୍ତ୍ରୀ ଲୋକମାନଙ୍କ ଆଗରେ ବୁଲବୁଲ ଭାଉଜ ଅପଦସ୍ଥ ହେଲେ ନା, ମୋତେ ତ ବହୁତ ମଜା ଲାଗିଲା। ସେମାନେ ବୁଲବୁଲ ଭାଉଜକୁ ବହୁତ ଅପମାନ ଦେଲେ।
ମତେ ବି ବଢ଼ିଆ ଲାଗିଲା। ଆରେ ଲାଗିବନି କେମିତି? ହଁ, ବରଷର ପ୍ରଥମ ଦିନରେ କାକୁତି ମିନତି ହେଇ ମୋତେ ସେ ବୁଲବୁଲକୁ କ୍ଷମା ମାଗିବାକୁ ପଡ଼ିଥିଲା।
ଗୋଟେ କଥା ଲକ୍ଷ୍ୟ କରିଛ ମାମା? ବଣ୍ଟି ଭାଇ ତାର ପୁଣି ବୁଲବୁଲ ଭାଉଜ ପାଇଁ କେତେ ଦୟା। ସେ ସ୍ତ୍ରୀ ଲୋକମାନେ ଯେତେବେଳେ ବୁଲବୁଲ ଭାଉଜକୁ ଅପମାନ ଦଉଥିଲେ, ସେ କେମିତି ବୁଲବୁଲ ଭାଉଜଙ୍କ ସପକ୍ଷରେ ଯାଇ ସେ ସ୍ତ୍ରୀ ଲୋକମାନଙ୍କୁ କେତେ କଥା ଶୁଣେଇଦେଲା।
ହେଲେ ନୂଆ ବୋହୂ ଠିକ୍ ଅନୁମାନ କରିଛନ୍ତି ଯେ ଘଟଣାଟା କିଏ ଘଟେଇଛି। ସେ ମୋ ଆଡ଼କୁ ଇସାରା କରୁଥିଲେ, ହେଲେ କନ୍ଦାକଟା କରି ମୋ କଥାଟାକୁ ଟିକେ ମ୍ୟାନେଜ୍ କରିଦେଲି। ଆଚ୍ଛା, ତୁ ମୋତେ କହିଲୁ, ସେ ହଟ୍ ଡ୍ରେସ୍ଟା ତୁ କେତେବେଳେ କିଣିଲୁ?
ସେଇ ଡ୍ରେସଟା, ସେଇଟା ତ ଗୋଟେ ସାଙ୍ଗ ମୋତେ ଗିଫ୍ଟରେ ଦେଇଥିଲା। ଆଉ ଯେତେବେଳେ ମୁଁ ଶୁଣିଲି ବଡ଼ ମା ବୁଲବୁଲ ଭାଉଜଙ୍କୁ ଶାଢ଼ୀ ଦେଉଛନ୍ତି ସେ ସ୍ତ୍ରୀ ଲୋକମାନଙ୍କ ଆଗକୁ ପିନ୍ଧିକି ଯିବା ପାଇଁ, ଠିକ୍ ସେତିକି ବେଳେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ବୁଲବୁଲ ଭାଉଜ ଯେତେବେଳେ ଗାଧେଇବାକୁ ଗଲେ, ସେତିକି ବେଳେ ମୁଁ ସେ ଶାଢ଼ୀ ବଦଳରେ ସେ ଡ୍ରେସଟା ରଖିଦେଲି।
ଏ ଭିଡ଼ିଓଟା କାହାକୁ ପଠେଇବି? କିଏ ବୁଲବୁଲକୁ ଏଥିରେ ସପୋର୍ଟ କରିପାରିବ? ଅମିତା। ହଁ, ଅମିତାକୁ ହିଁ ଭିଡ଼ିଓଟା ପଠେଇଦେବି।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।